ବାୟୁକୁ ପୁରା 100% ଶୁଦ୍ଧ ବାୟୁ କିଭଳି ଭାବେ ଯୋଗାଇ ହେବ, ଆମେ ସମସ୍ତେ ସରକାରଙ୍କ ପାଖରେ ତ SOP ତିଆରି କରିବେ, କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ।
ନିଶ୍ଚିତ ଭାବରେ ଆମେ ମିଆୱାକି ଜଙ୍ଗଲରେ ଲାଷ୍ଟ ଟାଇମ୍ ଛଅଟା ଜାଗାରେ କରିଥିଲୁ। ପାଖାପାଖି 21,000 ଉର୍ଦ୍ଧ୍ୱ ଗଛ ଆଜି ଘଞ୍ଚ ଜଙ୍ଗଲ ହେଇକି ବାହାରିଛି।
ସରକାର SOP ମାଧ୍ୟମରେ ବା SOP ଗ୍ରହଣ କଲା ପରେ, SOP ସାଧାରଣ ଲୋକଙ୍କୁ ଦେଲା ପରେ।
ଆମେ କରୁଛୁ, କିନ୍ତୁ ଲୋକମାନେ ବି କରିବା ଦରକାର। ଆମେ ଲୋକମାନଙ୍କୁ ବୁଝାଉଛୁ, ତାଙ୍କର ଭଲ ଦିନ ଗୁଡ଼ିକରେ, ମ୍ୟାରେଜ ଆନିଭର୍ସାରୀ ହଉ, ଜନ୍ମ ଦିବସ ହଉ ବା ବାପା ମାଙ୍କ ଆନିଭର୍ସାରୀ ହଉ, ଏସବୁ ଜିନିଷରେ ସେମାନେ ଗଛ ଲଗାନ୍ତୁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ କଥା ଏ ବର୍ଷ ଅତି ମାତ୍ରାରେ ଦେଖିଲୁ। ଯେଉଁଭଳି ଦିଲ୍ଲୀରେ ହେଉଥିଲା, ଏ କଥା ଭୁବନେଶ୍ୱରରେ ଏବେ ଦେଖିବାକୁ ମିଳୁଛି। ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ସରକାର ତ SOP ଘୋଷଣା କରିବେ, କିନ୍ତୁ ଆମ ସମସ୍ତଙ୍କ ଦାୟିତ୍ୱ ଆମ ଜୀବନକୁ କିଭଳି ଭାବେ ଆମେ ରକ୍ଷା କରିବା, ପରବର୍ତ୍ତୀ ପିଢ଼ିକି କେମିତି ରକ୍ଷା କରିବା। ଯେତେ ଗଛ ଅଧିକା ଲଗେଇ ପାରିବା ସେତେ ଭଲ। ଏବଂ ଏଇ ଶୀତ ଦିନେ ବିଶେଷ ଭାବରେ ଏ କଥା ଶୀତ ଦିନେ ହେଇଥାଏ। ଆମେ ଶୀତ ଦିନେ ଟିକେ ଏଇ ଯେଉଁ କନଷ୍ଟ୍ରକ୍ସନ କାମ ହେଉଛି, ତାକୁ କିଭଳି ଭାବେ ଯେତିକି ଦରକାର ନିହାତି ସେତିକି କରିବା ଏବଂ ଭୁବନେଶ୍ୱରକୁ ବାୟୁକୁ ପୁରା 100% ଶୁଦ୍ଧ ବାୟୁ କିଭଳି ଭାବେ ଯୋଗାଇ ହେବ, ଆମେ ସମସ୍ତେ ସରକାରଙ୍କ ପାଖରେ ତ SOP ତିଆରି କରିବେ, କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହେଁ।
ସେମାନଙ୍କ ପାଇଁ କଣ କରାଯିବ?
ନିଶ୍ଚିତ ଭାବେ କହୁଛି, ସରକାର SOP ମାଧ୍ୟମରେ ବା SOP ଗ୍ରହଣ କଲା ପରେ, SOP ସାଧାରଣ ଲୋକଙ୍କୁ ଦେଲା ପରେ, ମୋତେ ଲାଗୁଛି ସରକାର ନିଶ୍ଚିତ ଭାବେ ଯେଉଁମାନେ ନିୟମ ନ ମାନିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ମଧ୍ୟ ଆଲୋଚନା ହେବ। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ, ଆମେ ସମସ୍ତେ ମିଳିତ ଭାବେ ଭୁବନେଶ୍ୱରକୁ ସୁନ୍ଦର ସବୁଜ ରଖିବା ପାଇଁ ଚେଷ୍ଟା କରିବା।
ମ୍ୟାଡ଼ାମ, ଭୁବନେଶ୍ୱରରେ ପଲ୍ୟୁସନ ବଢୁଛି, ଅନୁଗୁଳରେ ପଲ୍ୟୁସନ ବଢୁଛି, ତାହା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସାଧାରଣ ଲୋକ ନିଶ୍ୱାସ ନେଇପାରୁନାହାନ୍ତି, ସମସ୍ୟା ସୃଷ୍ଟି ହେଉଛି। କଣ ପ୍ଲାନ୍ ରହିବ, କେମିତି ପ୍ଲାଣ୍ଟେସନ କରାଯିବ?
ଦେଖନ୍ତୁ, ଏ ଯୋଉ ପଲ୍ୟୁସନ ହଉଛି, କେବଳ ଭୁବନେଶ୍ୱର କଥା ମୁଁ କହିବିନି, ବିଭିନ୍ନ କାରଣରୁ ଏ ପଲ୍ୟୁସନ ହେଇଛି ଆଉ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ପଡ଼ିଛି। ଆପଣ ମାଇନିଂ କଲେ ମଧ୍ୟ ଓଡ଼ିଶାର କୋଉ କୋଣରେ ଭୁବନେଶ୍ୱର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଆଉ ୱାର୍ଲଡର ଯୋଉଠି ହେଲେ ମଧ୍ୟ ତାର ପ୍ରଭାବ ପଡ଼ିବ। ନୋ ଡାଉଟ୍, ଭୁବନେଶ୍ୱର ଗୋଟେ ଡେଭଲପିଂ ସିଟି, ଏଠି କନଷ୍ଟ୍ରକ୍ସନ କାମ ହବ ଆଉ ତା ସହିତ ଗାଡ଼ି ମଟର ମଧ୍ୟ ବଢୁଛି। ଆମେ ସମସ୍ତେ ସେଥିପାଇଁ ସଚେତନ ଅଛୁ। AQI level କେମିତି ଭଲ ରହିବ, ସେଥିପାଇଁ କାମ ମଧ୍ୟ ଆମେ କରୁଛୁ। ମିଆୱାକି କନସେପ୍ଟରେ ଛୋଟ ଛୋଟ ଜାଗାରେ ଆମେ ଡେନ୍ସ ଫରେଷ୍ଟ କ୍ରିଏଟ୍ କରୁଛୁ, ଯାହା ଲଙ୍ଗସ ଭଳି କାମ କରିବ। ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ଆମେ କହୁଛୁ, ଏ ସହର ତାଙ୍କର। ଏ ସହରକୁ କେମିତି ସ୍ୱଚ୍ଛ ସୁନ୍ଦର କରିବା ସହିତ ଆର ପରିବେଶକୁ କେମିତି ସୁନ୍ଦର ରଖିବା, ଇଏ ସେମାନେ ଦାୟିତ୍ୱ ନେବା ଦରକାର। କାରଣ ଆମେ ସମସ୍ତେ ମିଶିଲେ ହିଁ ଯାଇକି ୟାକୁ ସୁନ୍ଦର ସହର କରିପାରିବା। ଜଣେ ସରକାର ଏମିତି ଚାହିଁଲେ ହେବ ନାହିଁ। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ଆମକୁ ଗୋଟେ ବେଷ୍ଟ, ଗୋଟେ ନମ୍ବର ୱାନ୍ ସହରରେ ପରିଣତ କରିବାକୁ ଦବ।
ପ୍ଲାଣ୍ଟେସନ ପାଇଁ ପ୍ଲାନିଂ ଅଛି କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଆମେ ମିଆୱାକି ଜଙ୍ଗଲରେ ଲାଷ୍ଟ ଟାଇମ୍ ଛଅଟା ଜାଗାରେ କରିଥିଲୁ। ପାଖାପାଖି 21,000 ଉର୍ଦ୍ଧ୍ୱ ଗଛ ଆଜି ଘଞ୍ଚ ଜଙ୍ଗଲ ହେଇକି ବାହାରିଛି। ଏଥର ମଧ୍ୟ ଆମେ 21ଟି ଜାଗାରେ କରିଛୁ। ଆଉ ତା ସହିତ ଆମେ ରାସ୍ତା କଡ଼ ହଉ, କ୍ରିମେସନ ଗ୍ରାଉଣ୍ଡ ହଉ, ଯୋଉଠି ଆମକୁ ସ୍ପେସ୍ ମିଳୁଛି ଆମେ କରୁଛୁ, କିନ୍ତୁ ଲୋକମାନେ ବି କରିବା ଦରକାର। ଆମେ ଲୋକମାନଙ୍କୁ ବୁଝାଉଛୁ, ତାଙ୍କର ଭଲ ଦିନ ଗୁଡ଼ିକରେ, ମ୍ୟାରେଜ ଆନିଭର୍ସାରୀ ହଉ, ଜନ୍ମ ଦିବସ ହଉ ବା ବାପା ମାଙ୍କ ଆନିଭର୍ସାରୀ ହଉ, ଏସବୁ ଜିନିଷରେ ସେମାନେ ଗଛ ଲଗାନ୍ତୁ।